ଦ୍ରୁତ ଗତିରେ ଆରୋଗ୍ୟ ହେଉଛନ୍ତି ଟିମ୍ ଇଣ୍ଡିଆର ଯୁବ ତାରକା ରିଷଭ ପନ୍ତ। ଦିନିକିଆ ବିଶ୍ୱକପ୍ ୨୦୨୩ ପୂର୍ବରୁ ନିଜକୁ ଫିଟ୍ କରିବା ଜୋରଦାର ପ୍ରୟାସ କରୁଛନ୍ତି ରିଷଭ। ହେଲେ ଏବେ ନିଜ ଇନଷ୍ଟାଗ୍ରାମରେ ନୂଆ ଅପଡେଟ୍ କରିଛନ୍ତି ରିଷଭ ପନ୍ତ। ଆସନ୍ତୁ ଜାଣିବା କ'ଣ ରହିଛି। ୨୦୨୨ ଡିସେମ୍ବର ୩୦ ତାରିଖ ରାତିରେ ଭୟଙ୍କର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ହୋଇଥିଲେ ପନ୍ତ। ସର୍ଜରୀ ପରେ ଏବେ ସେ ନ୍ୟାସନାଲ କ୍ରିକେଟ୍ ଏକାଡେମୀରେ ଅଭ୍ୟାସ ଜାରି ରଖିଛନ୍ତି। ସମୟକ୍ରମେ ସୁସ୍ଥ ହେବା ସମ୍ପର୍କରେ ଅପଡେଟ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥାନ୍ତି। କିନ୍ତୁ ଏବେ ନିଜ ସୋସିଆଲ ମିଡିଆ ବାୟୋରେ ନିଜ ଜନ୍ମଦିନ ତାରିଖ ଅପଡେଟ୍ କରିଛନ୍ତି। ଋଷଭ ପନ୍ତ ନିଜ ଇନଷ୍ଟାଗ୍ରାମ ବାୟୋରେ ଦ୍ୱିତୀୟ ଜନ୍ମ ତାରିଖ ଯୋଡ଼ିଛନ୍ତି। ୨୦୨୩ ଜାନୁଆରୀ ୫ ତାରିଖକୁ ନିଜର ଦ୍ୱିତୀୟ ଜନ୍ମ ତାରିଖ ଭାବେ ଘୋଷଣା କରିଛନ୍ତି ପନ୍ତ। କାହିଁକିନା ସେହିଦିନ ହିଁ ତାଙ୍କର ପ୍ରଥମ ସର୍ଜରୀ କରାଯାଇଥିଲା, ଯାହା ସଫଳ ହୋଇଥିଲା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ପନ୍ତଙ୍କ ଚେତା ମଧ୍ୟ ନଥିଲା। ତେବେ ଅତି ଭୀଷଣ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ବି ମୃତ୍ୟୁ ନିକଟରେ ହାର୍ ମାନିନଥିଲେ ପନ୍ତ। ଡାକ୍ତରୀ ଟିମ୍ଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ନୂଆ ଜୀବନ ପାଇଥିଲେ ପନ୍ତ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ଉନ୍ନତରୁ ଉନ୍ନତତର ଚିକିତ୍ସା ଯୋଗାଇ ଦେଇଥିଲେ, ଯାହାଫଳରେ ପନ୍ତ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।